ଅଦିନିଆ ବର୍ଷା ଉଜାଡ଼ି ଦେଲା ସବୁକିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 36 ଘଣ୍ଟା ଧରି ବର୍ଷା ଲାଗି ରହିଛି। ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଅମଳଯୋଗ୍ୟ ଧାନ ଫସଲ ବୁଡ଼ି ରହିଛି ପାଣିରେ। କଟା ସରିଥିବା ଧାନ ବିଲରେ ପଡ଼ି ରହିଥିବା ବେଳେ କଟା ହେବାକୁ ଥିବା ଧାନ ଗଛ ବର୍ଷା ପବନରେ ମାଟିରେ ଲୋଟୁଛି। କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାଣ ବର୍ଷା। 36 ଘଣ୍ଟା ଧରି ବର୍ଷା ଲାଗି ରହିଛି। କ୍ଷେତରେ ଜମିଛି ପାଣି। ଧାନ ସବୁ ବୁଡ଼ି ରହିଛି ପାଣିରେ। ଠିକ୍ ଅମଳ ସମୟରେ ବର୍ଷା ହେବା ଦ୍ୱାରା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଧାନ ଚାଷ। ଯେଉଁଠି ଅମଳ ଆରମ୍ଭ ହୋଇଯାଇଛି, ସେଠାରେ ଧାନ କାଟି ଖଳାକୁ ବୋହି ନେବା ପାଇଁ ପ୍ରସ୍ତୁତ ହେଉଥିଲା ଚାଷୀ। କିନ୍ତୁ ବର୍ଷା ସାଜିଲା ବାଧକ। ବର୍ଷାରେ ବୁଡ଼ି ଯାଇଛି କଟା ଧାନ। ଆଖି ଆଗରେ ଫସଲ ଉଜୁଡ଼ି ଯିବାର ଦୃଶ୍ୟ ଦେଖିପାରୁନି ଚାଷୀ।
ଚାଷୀ କୂଳ ହତାଶ, ମୁଣ୍ଡରେ ହାତ ଦେଇକିରି ଆଜି ବସିଛନ୍ତି। କ'ଣ କରିବେ? ଲୋନ୍ କେମିତି ସୁଝିବ? ତାଙ୍କ ପରିବାର କେମିତି ଚଳିବ? ଗାଈ ଗୋରୁ କେମିତି ଛଣକୁଟା ଖାଇବେ? କିଛି ନାହିଁ, ସବୁ ପାଣି ହେଇଗଲା। ବର୍ତ୍ତମାନ ଧାନ ଗୁଡ଼ାକ ସବୁ ଗଜା ହେଇଯିବ, ଯାହାଫଳରେ କି ମଣ୍ଡି ମଧ୍ୟ ଆମ କତିରୁ ନେବ ନାହିଁ। ଏଇସବୁ ନେଇ ଚାଷୀ ଆଜି ବ୍ୟତିବ୍ୟସ୍ତ ହେଇପଡ଼ିଛି।
ସବୁ ପାଣି ଗଜା ସବୁ ହେଇଗଲାଣି, ଆଉ ଗଜା ପାଣି ସବୁ ଛିଡ଼ା ହେଇଛି। ଆଉ ଆମ ଏ ଧାନ ଚାଷରେ ଆମେ ସବୁ ଚଳୁ, ଆଉ କ'ଣ କରିବୁ? ଆଉ ସବୁ ଚାଲିଯିବ, ଆମ ପିଲା ଛୁଆ ଚଳିବେ କେମିତି? ଆମେ କେମିତି ରହିବୁ କେମିତି ଏ ସଂସାରରେ? ଧାନ ସବୁ ପଡ଼ିଯାଇଛି, ଆଉ ପାଣି ଛିଡ଼ା ହେଇଗଲାଣି, ଗଜା ହେଇଯିବ। ଆଉ
ହଠାତ୍ ବର୍ଷା ହେବା ଫଳରେ କଟା ଧାନ ଘରକୁ ଆଣିବାର ସୁଯୋଗ ମଧ୍ୟ ପାଇଲା ନାହିଁ ଚାଷୀ। ଧାନକୁ ସୁରକ୍ଷା ଦେବା ପାଇଁ ବିଲ ମଝିରେ ଏକତ୍ର କରି ଜରି ଘୋଡ଼ାଉଛି ଚାଷୀ। କିନ୍ତୁ ତଳେ ପାଣି ଲାଗିଯିବା ଦ୍ୱାରା ଧାନ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ସେହିପରି କଟା ହୋଇନଥିବା ଧାନ ଗଛ ବର୍ଷା ମାଡ଼ ଖାଇ ଲୋଟିଛି କାଦୁଅରେ। ବର୍ଷା ଛାଡ଼ିବା ପରେ ଗଜା ହୋଇଯିବ ଧାନ ସବୁ। ଅନ୍ୟପକ୍ଷରେ ପାଣି କାଦୁଅ ଭିତରୁ ଧାନ ଅମଳ କରିବା ମଧ୍ୟ ମୁସ୍କିଲ।
ବର୍ଷାରେ ତ ପାଣି ଛିଡ଼ା ହେଇଯାଇଛି ବିଲରେ, ଧାନ ସବୁ ଯାକ ଶୋଇଯାଇଛି। ଆଉ ଯାହାକୁ କାଟିଥିଲୁ ପୁଳା ପୁଳା ହାତରେ କାଟିଥିଲୁ, ତା ତ ଗାଡ଼ି ଚାଲିବନି, କାଦୁଆ ଥିଲା। ଆଉ ତାପରେ ହାତରେ ଯାହା ପୁଳା ପୁଳା କାଟିଥିଲୁ, ସେ ବି ସବୁ କଚଡ଼ା ପଡ଼ିଛି ତଳେ, ତା ଉପରେ ପାଣି ଛିଡ଼ା ହେଇଗଲାଣି। ତା ଦେଖିକି ଦୁଃଖ ଲାଗୁଛି। ଆସିଥିଲୁ ବିଲ ଦେଖିବାକୁ, ପାଣି କାଟିବା ପାଇଁ, ପାଣି ତ ସବୁ ବିଲରେ ଜାମ୍।
ମୁଁ ବି ଦେଖୁଥିଲି ପାଣି କାଟିକିରି ବି ତାକୁ ନିଗାରେ ବି ଆଉ ମାନେ ନାହିଁ, ସବୁ ବିଲେ ତ ପାଣି ପଚେ। ବର୍ଷାକୁ ଧାନ କଞ୍ଚା ଥିଲା, କେମିତି କାଟିବୁ? ଠିକ୍ ପାଚିବା ଟାଇମ୍ରେ, କାଟିବା ଟାଇମ୍ରେ ବର୍ଷା ହେଇଗଲା। ତେଣୁ ଇଏ ଚାଷୀକି ଶକ୍ତ ଧକ୍କା, ଆଉ ଚାଷୀ କୂଳ ବଞ୍ଚି ପାରିବନି, ହେଲା ଇଏ ଧାନ ବି ଆଉ ଘରକୁ ଯାଇପାରିବନି।
କ୍ଷୟକ୍ଷତି ଆକଳନ କରି ଆର୍ଥିକ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀମାନେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।